ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀମଦ୍ଭଗବଦ୍ଗୀତାୟାम् ଅଦ୍ୟହଂ ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟତେ। ବ୍ୟାସଂ ବସିଷ୍ଠନପ୍ତାରଂ ଶତ୍ରୁପୌତ୍ରଂ କଳ୍ମଷଂ ପରାଶରାତ୍ମଜ ବନ୍ଦେ ସୁତତାତପୋନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରୋପरो ହରି ଅଭାଲୋଲଚନ ବ୍ରହ୍ମା ଶମ୍ଭୁର୍ଭଗବାନ ବାଦରାୟଣି। ଓಂ ନମୋ ଭଗବତେ ବାସୁଦେବାୟ। ॐ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁतं स्तुतन्ति वेदैस्तवै र्वेदैः साङ्गपदो क्रमोपनिषदौ गायन्ति यं सामगाः। ध्यानावस्थित तद्गतेन मनसा पश्यन्ति न योगिनः यस्यान्तन्न विदुः सुरासुरागणा देवाय तस्मै नमः। ॐ श्रीमान् महागणाधिपतये नमः। अस्य गीतापाठो प्रथमोऽध्यायः। अर्जुनं विषादयोगः। ॐ नमो भगवते वासुदेवाय। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବନ୍ତ ସଞ୍ଜୟ। ଅର୍ଥାତ୍ ହେ ଧୃତରାଷ୍ଟ୍ର, ଯେହେତୁ ଜଣେ ଅନ୍ଧ ରାଜା ଥିଲେ, ମହାଭାରତର ବିଷୟକୁ ଜାଣିବା ନିମନ୍ତେ ନିଜେ ଇଚ୍ଛା ପ୍ରକାଶ କରନ୍ତେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଏଥିପାଇଁ ମହାଭାରତର ସମସ୍ତ ବିବରଣ ସଞ୍ଜୟଙ୍କ ଦ୍ୱାରା ଧୃତରାଷ୍ଟ୍ରଙ୍କୁ କୁହାଯାଇଥିଲା। ଧୃତରାଷ୍ଟ୍ର କହିଲେ, କୁରୁକ୍ଷେତ୍ର ଯେହେତୁ ଧର୍ମକ୍ଷେତ୍ର, ସେଠାରେ ମୋର କୌରବ ସେନା ଓ ପାଣ୍ଡବ ସେନାମାନେ ଯାଇ କ'ଣ କରୁଛନ୍ତି ତାହା ମୋତେ ବୁଝାଇ କୁହ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ହୋଇଲେ ଉଭୟ ଏକତ୍ରେ, ବାଦ ହିଂସା ଯେ ଧର୍ମେ ନାହିଁ ମନେ ମୋ ସନ୍ଦେହ ଉଦୟ। ଯୁଦ୍ଧ କି ହୋଇଲେ ବିରତ ଅଥବା ଯୁଦ୍ଧ ହେଲେ ରତ, ସ୍ୱର୍ଗର କାମନା ଯୁଦ୍ଧରେ ସଞ୍ଜୟ କୁହ ମୋ ଆଗରେ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ଦୃଢ଼୍ୟಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନଂ ଅବ୍ରବୀତ୍। ପଶ୍ୟୈତାಂ ପାଣ୍ଡୁପୁତ୍ରାଣାಂ ମାଚାର୍ଯ୍ୟଂ ମହତୀଂ ଚ ମୁଂ ବ୍ୟୁଢ଼ାଃ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା କରିଥିବା ପାଣ୍ଡବମାନଙ୍କ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହକାର ଦ୍ୱାରା ସଜ୍ଜିତ ହୋଇଥିବା ପାଣ୍ଡବ ପୁତ୍ରମାନଙ୍କର ଏହି ବିରାଟ ସେନାଙ୍କୁ ଆପଣ ଦର୍ଶନ କରନ୍ତୁ। ଜ୍ୟେଷ୍ଠ ପୁତ୍ରଂ ସେ ଦୁର୍ଯ୍ୟୋଧନ ପାଣ୍ଡବ ସୈନ ଦେଖିଣ, ଅଭେଦ୍ୟ ଦୁର୍ଗ ମନୋରମ ଦ୍ରୋଣକୁ କହନ୍ତି ସେ ପୁଣ। ହେ ଗୁରୁ କର ଦର୍ଶନ ସୈନ୍ୟ ପାଣ୍ଡବଙ୍କର ଜାଣ, ଶିଷ୍ୟ ଯେ ପ୍ରିୟ ଅଟେ ପାର୍ଥ ତା ସଙ୍ଗେ ଦ୍ରୁପଦଙ୍କ ସୁତ। ଅଛନ୍ତି ବିହ ମୁହେଁ ସେହି ଭେଦିବା କଷ୍ଟ ଯେ ଅଟଇ। ଅତ୍ର ଶୂରା ମହେଶ୍ୱସାଃ ଭୀଷ୍ମାର୍ଜୁନା ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥାଃ ଧୃଷ୍ଟକେତୁଶ୍ଚ କିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବ। ଏହି ସେନାରେ ମହାମହା ଧନୁର୍ଦ୍ଧର ତଥା ଭୀମ ଏବଂ ଅର୍ଜୁନଙ୍କର ସମବୀର ସୁରବୀର ସାତ୍ୱିକୀ, ବିରାଟ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ବଳବାନ କାଶୀ ନୃପ ପୁରୁଜିତ, କୁନ୍ତିଭୋଜ, ପୁଣି ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ ହିଁ ଅଛନ୍ତି। ଦେଖ ହେ କୁରୁ ଯେ ତୋହର ସର୍ବଜେ ମହାଧନୁର୍ଧର, ଭୀମ ଅର୍ଜୁନ ସମପୁଣ ବିରାଟେଶ୍ୱର ଯୁଯୁଧାନ, ତହିଁ ଯେ ଦ୍ରୁପଦ ରାଜନ ଯୁଦ୍ଧରେ ବିକ୍ରମ ଆସନ। ଚେକିତାନ ଯେ ଧୃଷ୍ଟକେତୁ କାଶୀର ରାଜନ ଜାଣନ୍ତୁ, କୁନ୍ତି ଭୋଜକୁ ପୁରୁଜିତ ଶୈବ୍ୟାଦି ମହାବୀର୍ଯ୍ୟବନ୍ତ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତଃ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରौ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅସ୍ମାକं ତୁ ବିଶିଷ୍ଠା ଯେ ତାନ୍ନିବୋଧ୍ୟ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନବବ୍ରବୀମି। ଆଜି ବି ଆହୁରି ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଯେ ଅଭିମନ୍ୟୁ, ଦ୍ରୌପଦୀଙ୍କର ପଞ୍ଚପୁତ୍ର, ଏହି ମହାରଥୀମାନେ ଅଛନ୍ତି। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମମାନଙ୍କ ପକ୍ଷରେ ପ୍ରବଳ ଯୋଦ୍ଧାମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ଜାଣିବା ନିମନ୍ତେ ସେମାନଙ୍କ ନାମ କହୁଅଛି, ଯଥା ଯୁଧାମନ୍ୟୁକୁ ଯେ ବିକ୍ରାନ୍ତ, ଉତ୍ତମୌଜା ଯେ ବୀର୍ଯ୍ୟବନ୍ତ, ଦ୍ରୌପଦୀ ସୁଭଦ୍ରାଙ୍କ ସ୍ମୃତ ମହାରଥିରେ ସେ ଉଦିତ। ଗୁରୁଦେବ ହେ ଆଉ ଶୁଣ, ଆମ୍ଭର ଯେ ରଥୀ ସୈନ, ମହାଧନୁର୍ଧର ଯେ ଅଟନ୍ତି, କହୁଛି ନାମ ତା ଉଚିତ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ ଅନ୍ୟେ ଚ ବହବଃ ଶୂରାଃ ମଦର୍ଥେ ତ୍ୟକ୍ତଜୀବିତା ନାନାଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦାଃ। ଅର୍ଥାତ୍ ଆପଣ ଦ୍ରୋଣାଚାର୍ଯ୍ୟ ପିତାମହ, ଭୀଷ୍ମଦେବ, କର୍ଣ୍ଣ, ଯୁଦ୍ଧଜୟୀ କୃପାଚାର୍ଯ୍ୟ, ସେହିପରି ବୀର ଅଶ୍ୱତ୍ଥାମା ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା, ଆହୁରି ମଧ୍ୟ ମୋ ନିମନ୍ତେ ଜୀବନର ଆଶା ତ୍ୟାଗ କରିଥିବା ଅନେକ ସୁରବୀର ନାନାଦି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଯୁଦ୍ଧ ବିଦ୍ୟାରେ ନିପୁଣ ଅଟନ୍ତି ମଧ୍ୟ। ଆପଣେ ଭୀଷ୍ମେ ମହାରଥ, ବିକର୍ଣ୍ଣ କର୍ଣ୍ଣ ମହାରଥ, ଅଶ୍ୱତ୍ଥାମାକୁ ଜୟଦ୍ରଥ, କୃପାଦି ଅସୀମ ବିକ୍ରାନ୍ତ। ଅନେକ ନୃପ ଯେ ଅଛନ୍ତି, ପ୍ରାଣରୁ ମାୟା ଛାଡ଼ିଛନ୍ତି, ଯୁଦ୍ଧେ ନିପୁଣ ବୀରଗଣେ, ଯୁଦ୍ଧରେ ମଙ୍ଗଳ କାରଣେ।
ଅପର୍ଯ୍ୟାପ୍ତಂ ତଦସ୍ମାକଂ ବଳಂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତಂ ତ୍ୱିଦମେତେଷାं ବଳಂ ଭୀମାଭିରକ୍ଷିତଂ। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଭୀଷ୍ମଙ୍କ ଦ୍ୱାରା ଆୟତ୍ତ ସମ୍ଭମାନଙ୍କର ସେନା ଅପରିମିତ ତଥା ସମସ୍ତଙ୍କ ଦୃଷ୍ଟିରେ ଅଜେୟ ମଧ୍ୟ, ଆଉ ମଧ୍ୟ ଭୀମଙ୍କ ଦ୍ୱାରା ରକ୍ଷିତ। ତେଣୁ ଏମାନଙ୍କୁ ପରାଜୟ କରିବା ଅତ୍ୟନ୍ତ ସହଜ। ସେଥିପାଇଁ ସମସ୍ତ ବ୍ୟୂହ ଦ୍ୱାରଠାରେ ନିଜ ନିଜର ସ୍ଥାନରେ ଜାଗ୍ରତ ରହି ସମସ୍ତେ ଭୀଷ୍ମ ପିତାମହଙ୍କୁ ରକ୍ଷା କରନ୍ତୁ। ରଣେ ପଣ୍ଡିତ ମହାବୀର୍ଯ୍ୟା ଭୀଷ୍ମେ ରକ୍ଷିତା ମୋର ଶଯ୍ୟା। ଅଳପ ମାତ୍ର ଯେ ସୈନ ଭୀମର ଆୟତେ ରକ୍ଷଣ। ମୋର ବ୍ୟୂହରେ ମୋର ଗୁରୁ ଆଚ୍ଛାଦି ରୁହ ଦୃଢ଼େ ଦ୍ୱାରୁ। ସର୍ବବୀର ଯେ ଭିନ୍ନ ଭିନ୍ନ ଭୀଷ୍ମକୁ ରକ୍ଷା କର ପୁଣ। ସେନାପତି ଯେ ମୋର ସେହି ତା ବିନା ବିଜୟ ଯେ କାହିଁ। ଚଉଦିଗକୁ ଆଗ ପଛ ଜଗି ରହନ୍ତୁ ବୀରଦକ୍ଷ। ତସ୍ୟ ସଞ୍ଜୟନଂ ହର୍ଷଣଂ କୁରୁ ବୃଦ୍ଧಂ ପିତାମହ ସିଂହନାଦଂ ବିନଦ୍ୟାଜଂ ଶଙ୍ଖେ ଦଧ୍ୱଂ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପ୍ରଣବାନକଗୋମୁଖା ସହସୈବାଭ୍ୟହନନ୍ତଃ ସଶବ୍ଦସ୍ତୁ ମୂଳୋଭବତ୍। କୁରୁବୃଦ୍ଧ ପିତାମହ ଭୀଷ୍ମଦେବ ଦୁର୍ଯ୍ୟୋଧନଙ୍କ ମନରେ ହର୍ଷ ଉତ୍ପତ୍ତି କରାଇ ଉଚ୍ଚ ସ୍ୱରରେ ସିଂହନାଦ ସମଗର୍ଜନରେ ନିଜର ଶଙ୍ଖ ବାଦନ କଲେ। ତାପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ, ରଣସିଂହା ଆଦି ବାଦ୍ୟ ଏକ ସଙ୍ଗରେ ବାଜି ଉଠିବାକୁ ଲାଗିଲା। ସେ ସବୁର ଶବ୍ଦରେ ଖୁବ୍ ଭୟଙ୍କର ଭାବରେ ପ୍ରକାଶ ଚାରିଦିଗକୁ ପ୍ରକାଶିତ ହେଲା। ତତଃ ଶ୍ୱେତୈର୍ଯୁକ୍ତେ ମହତୈ ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖୌ ପ୍ରଦଧ୍ମତୁ। ପଞ୍ଚଜନ୍ୟ ହୃଷିକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରୌ ଦଧ୍ମୌ ମହାଶଙ୍ଖଂ ଭୀମକର୍ଣ୍ଣାः ବୃକୋଦରାः। ଅନନ୍ତ ବିଜୟ ରାଜା କୁନ୍ତିପୁତ୍ରଂ ଯୁଧିଷ୍ଠିରः ନକୁଳଂ ସହଦେବଶ୍ଚ ସୁଘୋଷଂ ମଣିପୁଷ୍ପକୌ। ଏହାପରେ ଧଳା ଅଶ୍ୱ ଯୋଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓମ୍ ଅର୍ଜୁନ ଏବଂ ଅର୍ଜୁନ ଏମାନେ ନିଜ ନିଜର ଦିବ୍ୟ ଶଙ୍ଖ ବାଦନ ଆରମ୍ଭ କଲେ। ଶ୍ରୀକୃଷ୍ଣ ପରମାତ୍ମାଙ୍କର ପଞ୍ଚଜନ୍ୟ ନାମକ ଶଙ୍ଖ, ଅର୍ଜୁନଙ୍କର ଦେବଦତ୍ତ ନାମ ଶଙ୍ଖ, ଭୀମସେନଙ୍କର ପୌଣ୍ଡ୍ର ନାମକ ଶଙ୍ଖ, ମହାଶଙ୍ଖ ଏଭଳି ବାଦନ କରାଇଲେ, ଯାହାଦ୍ୱାରା କୁନ୍ତିପୁତ୍ର ଯୁଧିଷ୍ଠିର ମଧ୍ୟ ଅନନ୍ତ ବିଜୟ, ନକୁଳଙ୍କର ସୁଘୋଷ, ସହଦେବଙ୍କର ମଣିପୁଷ୍ପକ ନାମକ ଶଙ୍ଖ ଏକ ସଙ୍ଗେ ବାଦିତ ହେଲା। ତଦନ୍ତେ ରଥ ନନ୍ଦୀ ଘୋଷେ ଯୋଚିତା ଶୁକ୍ଳାସ ଉଚିତେ ଶ୍ରୀକୃଷ୍ଣ ଅର୍ଜୁନ ସମେତ ଉଚ୍ଚରେ ବଜାଇଲେ ଶଙ୍ଖ। ପଞ୍ଚଜନ୍ୟକୁ କୃଷ୍ଣ ଧରି ପାର୍ଥ ଯେ ଦେବଦତ୍ତ ଧାରୀ ବଜାଇ ପୌଣ୍ଡ୍ରକକୁ ଭୀମ ଯୁଧିଷ୍ଠିର ଅନନ୍ତ ଧରିଣ। ମଣିପୁଷ୍ପକ ସହଦେବ ପୁଷ୍ପକ ଯେ ନକୁଳ ଦେବ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀଶ୍ଚ ମହାରଥା ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୌପଦଃ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ଅର୍ଥାତ୍ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ ବିରାଟ ରାଜା, ଅଜେୟ ସାତ୍ୟକୀ ରାଜା, ଦ୍ରୁପଦଙ୍କ ଦ୍ରୌପଦୀଙ୍କ ପାଞ୍ଚର ପାଞ୍ଚ ପୁତ୍ର, ସୁଭଦ୍ରାଙ୍କର ପୁତ୍ର ମହାବଳୀ ଅଭିମନ୍ୟୁ। ହେ ରାଜ, ଏହି ବୀରମାନେ ସମସ୍ତ ଦିଗରେ ନିଜ ନିଜର ଶଙ୍ଖକୁ ପୃଥକ ପୃଥକ ବଜାଇବାକୁ ଲାଗିଲେ। କାଶୀପତି ଯେ ଧନୁର୍ଧାରୀ ଶିଖଣ୍ଡୀ ମହାରଥୀ ଭାରୀ ଧୃଷ୍ଟଦ୍ୟୁମ୍ନ ଯେ ବିରାଟେଶ ବିଜୟା ବୀର ସେ ସାତ୍ତ୍ୱିକ ଦ୍ରୌପଦ ନନ୍ଦନ କୃଷ୍ଣାର ଗରିଷ୍ଠ ସୁଭଦ୍ରା ସନ୍ତାନ। ଯାହାର ଯେ ଶଙ୍ଖ ବଜାଇ ଭିନ୍ନ ସ୍ୱରରେ ସେ କମ୍ପଇ। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟେତ୍ ନଭଶ୍ଚ ପୃଥିବୀଶ୍ଚୈବ ତୁମୁଳ ବ୍ୟନୁନାଦୟନ୍। ଅଥଃ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହେ ରାଜନ, ତଦନ୍ତେ ବ୍ୟୂହ ରଚନା କରି ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହୋଇ ଉଠିଥିବା ଧୃତରାଷ୍ଟ୍ରଙ୍କର ସମ୍ପର୍କୀୟମାନଙ୍କୁ ଦେଖି ଶସ୍ତ୍ର ଚାଳନା ସମୟରେ ନିଜର ଧନୁ ଉଠାଇ ହୃଷିକେଶ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋର ରଥକୁ ନେଇ ସମସ୍ତ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। ଶଙ୍ଖ ଶବ୍ଦ ଯେ ସର୍ବ ମିଳି କମ୍ପିଲା ଧରଣୀ ବିକଳି। ଆକାଶ କମ୍ପମାନ ହେଲା ଶୁଣିଣ ଧୃତରାଷ୍ଟ୍ର ପିଲା। ଥରିଲା ତାଙ୍କ ହୃଦୟ ଶିଥିଳେ ମୁହ୍ୟମାନ ପ୍ରାୟ। ଧାନୁକି ଅର୍ଜୁନ ଦେଖନ୍ତି ଶସ୍ତ୍ର ନିକ୍ଷେପ କୁରୁ ଦେଖି। ଜାଣିଣ ବୀରମଣି ଯୋଗ ସେ ଧନୁ ଉଠାଇ ଆବେଗ। ଅର୍ଜୁନ ଉବାଚ ହୃଷୀକେଶଂ ତଦା ବାକ୍ୟମିଦମାହଂ ପତି ମହୀପତେ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ। ଯାଦବେ ତାନ୍ ନିରୀକ୍ଷେହଂ ଯୋদ্ধୁକାମାନବସ୍ଥିତାନ୍ କର୍ମେୟା ସହ ବୋଦ୍ଧବ୍ୟଃ ମସ୍ମିନ୍ ରଣ ସମୁଦ୍ଗମେ। ଅର୍ଜୁନ କହିଲେ, ହେ ମହାବାହୁ ହୃଷିକେଶ, ମୋର ରଥକୁ ନେଇ ସେଇ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। ଏହି ଯୁଦ୍ଧରେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ? ଯୁଦ୍ଧରେ ଠିଆ ହୋଇଥିବା ଯୁଦ୍ଧାଭିଳାଷୀ ମୋର ବିପକ୍ଷ ଯୋଦ୍ଧାମାନଙ୍କୁ ଯେ ଯାଏ ମୁଁ ଭଲ ଭାବେ ଚିହ୍ନି ନ ପାରିଛି, ସେତେବେଳେ ରଥକୁ ଠିଆ କରନ୍ତୁ। ପାର୍ଥ କହନ୍ତି କୃଷ୍ଣେ ଚାହିଁ ଉଭୟ ସୈନ୍ୟ ମଧ୍ୟେ ନେଇ ରଥ ମୋ ରଖ ହୃଷିକେଶ, ହୋଇବେ ସୈନ୍ୟ ମୋର ଦୃଶ୍ୟ। ରଣ ଯେ ମୋ ସହିତ ବୀର ବଦନ ଦେଖିବି ତାଙ୍କର। ଯେ ମତ ଯୁଦ୍ଧ ଲାଗି ହୁଏ ତା ମୁଖ ଦେଖିବି ନିଶ୍ଚୟ। ଯସ୍ୟମାନାନ ବେକ୍ଷେହଂ ଜୟତ୍ରେତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶ ଗୁଡ଼ାକେଶ ନ ଭାରତ ସେନୟୋରୁଭୟ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମ। ଆଜି